Hi friends, good morning, Jai Jagannath and welcome back to my YouTube channel. So friends, ଯେମିତିକି କାଲି ମୁଁ କହିଥିଲି ଆପଣମାନଙ୍କ ପାଖରେ କି ଆଜି ହେଉଛି ଆମର ବେବି ସାୱାର ଅଛି। ତ ଆଜି ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ସକାଳୁ ଉଠି ଯାଇଛୁ ଆଉ ଘର କାମ ବି ସବୁ ସରିଗଲାଣି। ଆଉ ସେ କ'ଣ କରୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ରାତିରେ ଯେଉଁ ଅଧା କାମ ଥିଲା, ସେ ସକାଳୁ ଉଠିକି ତାଙ୍କର କମ୍ପ୍ଲିଟ୍ କରିଛନ୍ତି। ସେଇଟା ଏତେ ବଡ଼ କାହିଁ କଲ? ଫାଟିଯିବ।
ସେ ତ ଏଇଟା ତା ଷ୍ଟାଇଲଟା ସେମିତି। ନ କଲେ ବି ଅସୁବିଧା।
ତ ଏସବୁ କମ୍ପ୍ଲିଟ୍ କରୁଛନ୍ତି। ହଁ, କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଲୁକ୍ ଦେଖେଇବି ପଛରେ। ବାକି ତାଙ୍କର କାମ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ଯିବି ମୋର କାମ କଣ୍ଟିନ୍ୟୁ କରିବି, because ଆଜି ଯେହେତୁ ଚକୁଳି ବନା ହେବ, ତ ମୁଁ ସେଥିପାଇଁ ରାତିରୁ କାଲି ଭିଜେଇ ଦେଇଥିଲି ବିରି ଚାଉଳ। ତ ଏବେ ବାଟୁଛି, କାହିଁକିନା ସକାଳୁ ଯଦି ନ ବାଟିବି ଆଉ ତାପରେ ଟାଇମ୍ ବି ହେବନି। ମୋର କାଲି ରାତିରେ ଆକ୍ଚୁଆଲି ବାଟିବାର ଥିଲା, ମୋ ଦେହଟା ଆଉ ଭଲ ଲାଗିଲାନି, ମୁଁ କରିପାରିଲିନି। ତ ସକାଳୁ ସକାଳୁ ଉଠିକି ଆଜି ଜଲ୍ଦି ଜଲ୍ଦିରେ କରିଦେଉଛି, କରିକି ରଖିଦେଲେ ସନ୍ଧ୍ୟାବେଳକୁ ହେଇଯିବ। ତ ଅଲରେଡ଼ି ମୋର ହେଇଗଲା। ଏଇଟା ବାଟିଦେଲି ବିରି ଚାଉଳ, ଏବେ ତାକୁ ଘୋଡ଼େଇକି ରଖିଦେଉଛି, ଯେତେବେଳେ ଦରକାର କରାହେବ। ମୋର ଏ କାମ ସରିଗଲା, ଯାଉଛି ଏବେ ଫ୍ରେଶ୍ ହେବା। ଯାଉଛି ଏବେ ଟିକେ ଖାଇଦିଏ କ'ଣ, କାହିଁକିନା ଭୋକ କଲାଣି। ଡ୍ରାଏ ଫ୍ରୁଟ୍ସ ବି ସବୁ ଭିଜେଇଥିଲି, ଯାଉଛି ଏବେ ଖାଇଦେବି। ଖାଇସାରିକି ତାପରେ ଯିବି ଫ୍ରେଶ୍ ହେବାକୁ, କାହିଁକିନା ପୂଜା ହେଲା ବେଳକୁ 10ଟା ଅଛି, ପୂଜା 9:30 କି 10ଟାରେ ହେବ। ତ ଏତେ ଟାଇମ୍ ପର୍ଯ୍ୟନ୍ତ ଭୋକରେ ରହିପାରିବିନି। ଡ୍ରାଏ ଫ୍ରୁଟ୍ସ ଯାହା ବି ଅଛି ସବୁ ଖାଇଦେବି ଯାଉଛି, ତାପରେ ଯେଉଁ କଥା। ମୋତେ ଏତେ ଜୋରେ ଭୋକ ଲାଗୁଥିଲା ଯେ ମୁଁ ଖାଇସାରିଲିଣି। ତାପରେ ଯିବି ଫ୍ରେଶ୍ ହେବାକୁ। ବହୁତ ଜୋରେ ଭୋକ, ସକାଳୁ ଉଠୁ ଉଠୁ ବହୁତ ଜୋରସେ ଭୋକ ଲାଗୁଛି। ସୋ ଜଷ୍ଟ ଏବେ ମୋର ଘର ପୂଜା ବି ସରିଗଲାଣି, ବଟ୍ ନନା ଏବେ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ। ତ ଦେଖିବା, ଆସିଲା ପରେ ଆପଣମାନଙ୍କ ପାଖରେ ସେୟାର କରିବି କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ଓକେ, ତ ଆସିଲେ ଦେଖିବି ଆଉ। ସୋ ଫ୍ରେଣ୍ଡ, ସେମାନେ ଆସିଗଲେଣି ଏବେ ଷ୍ଟେସନ ପାଖକୁ, ତ ସେ ଯାଇଛନ୍ତି ଏବେ ଆଣିବାକୁ, ମାନେ ଆମ ଘର ଲୋକ। ତ ତାଙ୍କୁ ଆଣି ସାରିଲା ପରେ ତାପରେ ଯିବେ ପୁଣି ବ୍ରାହ୍ମଣକୁ ଆଣିବାକୁ। ଆଜି ବହୁତ କାମ। ଆସିକି ପହଞ୍ଚିଗଲା। ଘରୁ ସବୁ କେତେ ଜିନିଷ ସବୁ ଆସିଛି, ଆଉ ସେପଟେ ସବୁ ଥୁଆ ହେଇଛି, ଆଉ ଘର ଭିତରକୁ ବି କିଛିଟା ନେଇଯାଇ ମେଞ୍ଚେ ଜିନିଷ ଘରୁ ନେଇକି ଆସିଛନ୍ତି। ଯାଇଛନ୍ତି ଏବେ ଫ୍ରେଶ୍ ହେବା ପାଇଁ। ତା ଭିତରେ ଏବେ ନନା ବି ପଳେଇ ଆସିବେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦିଏ। ଓକେ, ସୋ ଜଷ୍ଟ ଏବେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି, ଯେମିତି ପାରିଲି ସେମିତି ଗୁଡ଼େଇ ଦେଇଛି। ଯାଉଛି ଏବେ ଆସିଯିବେ।
ହଁ, ପିନ୍ଧିକି ବସିବ ପରା, ପିନ୍ଧିକି ବସିବ।
ତ ଏଇ ଶାଢ଼ୀଟା ଆକ୍ଚୁଆଲି ଘରୁ ଆସିଥିଲା, ତ ନନା ସାଙ୍ଗେ ସାଙ୍ଗେ ଏଇଟାକୁ ପୂଜା କରିଦେଲେ। ପୂଜା କରିସାରିଲା ପରେ କହିଲେ ଏଇଟା ଏବେ ହିଁ ପିନ୍ଧିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦିରେ ଆସିକି ପିନ୍ଧିକି ପୁଣି ରେଡ଼ି ହେଇକି ଯିବାକୁ ପଡ଼ିବ। ପିନ୍ଧି ସାରିକି ପୁଣି ଯାଇକି ପୂଜାରେ ପୁଣି ବସିବାକୁ ପଡ଼ିବ ଶାଢ଼ୀ ପିନ୍ଧିକି। ତ ସେଥିପାଇଁ ସେପଟେ ମାଉସୀ ମୋତେ ଅଳତା ଲଗେଇ ଦେଉଛନ୍ତି, ଏପଟେ ମମି ମୋତେ ଟିକେ ସଜେଇ ଦେଉଛନ୍ତି। ଯେମିତି ବୋଲେ ସେମିତି ପିନ୍ଧିକି ଜଲ୍ଦି ଜଲ୍ଦିରେ ପଳେଇଲି। ଯାହା ବି ପୂଜା ଥିଲା ଆକ୍ଚୁଆଲି ନନା ପୂଜା କରିସାରିଲେଣି। କରିସାରିଲା ପରେ ତାପରେ ଘର ଲୋକ ଯିଏ ବି ଅଛନ୍ତି, ଲେଡ଼ିଜ୍ ମାନେ, ସେମାନେ କ'ଣ ବନ୍ଦେଇବେ। ବନ୍ଦେଇ ସାରିଲା ପରେ ତାପରେ ପୂଜା କମ୍ପ୍ଲିଟ୍ ହେଇଯିବ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୋତେ ତ ବେଶୀ କିଛି ଜଣା ନଥିଲା, ଯେମିତି ବି ମୋତେ କହିଲେ ମୁଁ ସେମିତି ହିଁ କରିଥିଲି।
ଓମ୍ ମନ୍ତ୍ରାର୍ଥ ସିଦ୍ଧେ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥା ଶତ୍ରୁଣାଂ ଭୟନାଶନ୍ତୁ ମିତ୍ରାଣାଂ ଉଦୟସ୍ତବ ଦାଦୀନ ଶରୀରେଣ ମନସା ଦୀର୍ଘାୟୁର ପ୍ରତ୍ୟର୍ଥି ବଳବୀର୍ଯ୍ୟ ସମନ୍ୱିତ ପୁତ୍ର ପୌତ୍ର।
ସମସ୍ତ ବଡ଼ ଲୋକମାନଙ୍କୁ ଆଶୀର୍ବାଦ ନେବା ଦରକାର। ଏଥର କିଛି ମିଠା ଖୁଆଇବ କି କ'ଣ ଖୁଆଇବ ଦେଖ। ମିଠା ଖୁଆଇବ ନା? ହଁ, କୁହ। ବ୍ରାହ୍ମଣ ନାରାୟଣ ବ୍ରାହ୍ମଣାୟ ଦଧି
ସୋ ଫ୍ରେଣ୍ଡସ୍, ଜଷ୍ଟ ଏବେ ଆମ ପୂଜା ସରିଗଲା। ଏଇ ଶାଢ଼ୀଟା ଆକ୍ଚୁଆଲି ଆମ ଘରୁ ଆସିଥିଲା, ତ ନନା ଏଇଟା ପୂଜା କରିଦେଲେ, ତାପରେ ମୁଁ ପିନ୍ଧିଦେଲି। ଏବେ ପୂଜା ସବୁ ସରିଗଲାଣି, ଯାଉଛି କ'ଣ ଖାଇବା ପୁଣି ବନେଇବେ। ଓକେ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ନନା ବି ଏବେ ଜଷ୍ଟ ପଳେଇଲେ। ତ ଏବେ ସେ ମୋତେ ମିଠା ଖୁଆଇ ଦେଉଛନ୍ତି, କାହିଁକିନା ତାଙ୍କ ଘରୁ ତ କେହି ଆସିନାହାନ୍ତି। ତ ଫାଷ୍ଟ କ'ଣ ତାଙ୍କ ଘର ତରଫରୁ ଫାଷ୍ଟ ମିଠା ଖୋଇବେ, ଖୋଇ ସାରିଲା ପରେ ତାପରେ ଆମ ଘରୁ ଯାହା ବି ଆସିଥିବ ମିଠା କି ପିଠା ଯାହା ବି ଆସିଥିବ, ସେଇଟା ଖିଆ ହେବ। ତ ଫାଷ୍ଟ ସେ ହିଁ ମୋତେ ଖୁଆଇ ଦେଉଛନ୍ତି। ତାପରେ ଏପଟେ ସବୁ ସଜାସଜି ଚାଲିଛି। ଯାହା ବି ଜିନିଷ ସବୁ ଆଣିଥିଲେ ମମି, ତାକୁ ସବୁ ରଖୁଛନ୍ତି। ଏବେ କ'ଣ ବାହାରେ ଦିଆଯିବ ଖାଇବା ପାଇଁ। ତ ଫାଷ୍ଟ ବାହାରେ ଦେଇଦେବି, ଦେନ୍ ମୋତେ ଯାହା ବି ଆମ ଘରୁ ଆସିଥିବ ସେଇଟା ମୁଁ ଖାଇବି।
ସବୁ ଥରେ ଦି ଭାଗ, ସବୁ ଅଧା ଅଧା କରିଦେଇଛି, ସବୁ ଥରେ ଦି ଭାଗ ଲେଖା। ଠିଆ ହେଇକି ଧୂପ ବୁଲେଇକି ଠିଆ ହେଇକି ନେବ। ସେଇଠି ଭିତରେ।
ସବୁ କାମ ତ ଏବେ ସରିଗଲାଣି। ଆକ୍ଚୁଆଲି ଫାଷ୍ଟ କ'ଣ ତାଙ୍କର ଫାଷ୍ଟ ଖୁଆନ୍ତି, ଯେହେତୁ ତାଙ୍କ ଘରୁ କେହି ଆସିନାହାନ୍ତି, ତ ସିଏ ନିଜେ ହିଁ ମୋତେ ଖୁଆଇଦେଲେ। ତ ଘରୁ ବି ଯାହା ପିଠା ପିଠା ଆସିଥିଲା ସବୁ ଖାଇ ଦେଇଛି। ଆଉ ବାକି ଦ୍ୱିପହର ପାଇଁ ରୋଷେଇ କରୁଛନ୍ତି ମମି। ଦେଖୁଛି କ'ଣ କ'ଣ ରୋଷେଇ ହେଉଛି। ଓକେ, ପୁରା ହାଲିଆ ହେଇଯାଇଛି। ତ ଆଜି ଲଞ୍ଚରେ ହେଉଛି ଭାତ, ଡାଲମା ଆଉ ଶାଗ ଭଜା କଟା ହେଉଛି। ଶାଗ କଟା ହେଉଛି ଆଉ ଟିକେ ଭଜା ହେବ।
ହଁ, ସେଇଥିରୁ ଡାଲମା ଟିକେ ଦେଇଦେବି।
ମୋତେ ବି ସେଥିରେ ଦେଇଦିଅ।
ତାଟିଆରେ ବାଢ଼ିଛନ୍ତି।
ଓହୋ।
ଆଇଲା, ଆଇଲା, ଆଇଲା। ଆଇଲା, ଆଇଲା। ମତେ କ'ଣ ଦରକାର? ମତେ ନେଇଯାଅ, ମୁଁ ତ ନେବି, ମୁଁ ଦେଇଛି।
ନା, ସେଇଟା ଅଳ୍ପ ଦେଇଛି, ସେ ଡାଲି ପକେଇ ମୁଁ ଆଣୁଛି।
ମୁଁ ଏଇଠୁ ନେବି, ମୁଁ ଏତେ। ହଉ, ଠିକ୍ ଅଛି।
ଲଙ୍କା ଖାଇବୁନୁ? ସେ ଖାଉ।
ଖାଇବା ସବୁ ରେଡ଼ି ହେଇଗଲା, ତ ଆମେ ସମସ୍ତେ ବସିଗଲୁ ଏବେ ଖାଇବା ପାଇଁ। ଆଉ ଆଜି ଖାଇବାଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ବହୁତ ଦିନ ପରେ ମମିଙ୍କ ହାତରୁ ଟିକେ ଖାଇଲି ଆଜି, ବହୁତ ବଢ଼ିଆ ଲାଗିଲା ଖାଇବାଟା ଖାଇକି। ତ ଏବେ ଜଷ୍ଟ ଆମର ଖାଇବା ସବୁ ସରିଗଲା ସମସ୍ତଙ୍କର। ଏବେ ସମସ୍ତେ ରେଷ୍ଟ ନେଉଛନ୍ତି। ମୁଁ ବି ଆସିଯାଇଛି ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଇକି ଉଠିଲେ ତାପରେ ଯାହା ହେବ। ମମି ଏବେ ଆସିକି ତାଙ୍କର କ୍ଷୀରି ବନାଉଛନ୍ତି। ଆକ୍ଚୁଆଲି ରାତିରେ ତାଙ୍କ ଫ୍ରେଣ୍ଡ ଆସିବେ ଦୁଇ ତିନି ଜଣ, ତ ତାଙ୍କ ପାଇଁ ବନାଉଛନ୍ତି ଆଉ କ୍ଷୀରି। ଆଣ୍ଡ କେମିତି କ'ଣ ବନାଉଛନ୍ତି ମୁଁ ଦେଖାଉଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ମୁଁ କହିଲି ହେଇଯାଇଛି ବୋଧେ। ହଉ କର। ସୋ ଜଷ୍ଟ ଏବେ ମୁଁ ରେଡ଼ି ହେଇଗଲି। ଓକେ, ଆଉ ଟିକେ ପରେ କେକ୍ କଟା ହେବ। ର, ମୁଁ ଫୁଲରେ ଦେଖୁଛି ମୋ ଶାଢ଼ୀଟା କେମିତି ଦେଖାଯାଉଛି କହିବ। କେମିତି ଦେଖାଯାଉଛି? ଭଲ ଲାଗୁଛି? ସୋ ଫାଇନାଲି ଏବେ ସବୁ କେକ୍ ଫେକ୍ ଆସିଗଲାଣି, ଆଉ କିଛି ସମୟ ପରେ କେକ୍ କଟ୍ ହେବ। ଓକେ, ଫାଇନାଲି କେକ୍ କଟ୍ ବି ହେଇଗଲା। ହେଇସାରିଲା ପରେ ତ ଏବେ ଆକ୍ଚୁଆଲି ସେତେବେଳକୁ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଲେଟ୍ରେ ସମସ୍ତେ ଆସିଲେ, ତ ଲେଟ୍ରେ କେକ୍ କଟ୍ ହେଲା। ତ ଜଲ୍ଦି ଜଲ୍ଦିରେ ଭୋକ ବି କରୁଥିଲା। ମୁଁ କହିଲି ଜଲ୍ଦି ଜଲ୍ଦି ସମସ୍ତେ ଖାଇଦେବା। ଖାଇବା ପାଇଁ ଏବେ ଦିଆଯିବ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ସାଦଖିଆଟା ଏମିତି ହିଁ ହେଲା। ଆକ୍ଚୁଆଲି ଘରେ ଏତେ ଦୂରରେ ଯେହେତୁ ଆମେ ଅଛୁ, ଏତେ ଦୂରରୁ କେହି ଆସିପାରିଲେନି, ତ ସେଥିପାଇଁ କେବଳ ମୋ ମମି ଆଉ ମାଉସୀ ଆସିଥିଲେ। ତ ବେଶୀ କେହି ଲୋକ ଆସିପାରିଲେନି। ଏତିକିରେ ଯେତିକି ବି ହେଲା ଫ୍ରେଣ୍ଡସ୍, ସେତିକିରେ ହିଁ ଆମେ ଏଇଠି କରିଦେଲୁ ଯେମିତି ବି ହେଲେ। ତ ଯାହା ବି ହଉ, ଯେମିତି ବି ହଉ, ଭଲରେ ଭଲରେ ସବୁକିଛି। ଜଷ୍ଟ ଏବେ ଖାଇବା ପିଇବା ସମସ୍ତଙ୍କର ସରିଗଲା। ଯାଉଛି ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଶୋଇଯିବି। ତ ଆଜିର ଭିଡ଼ିଓଟାକୁ ଫ୍ରେଣ୍ଡସ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚଲୋ, bye, good night, take care.